ଭାଡ଼ିରେ ରହିଛନ୍ତି ଭଳିକି ଭଳି ରକମର କୁକୁଡ଼ା। ଠିକ୍ ସମୟରେ ଦାନା ଦିଆଯିବା ସହ ନିଆଯାଉଛି ଉପଯୁକ୍ତ ଯତ୍ନ। ଅତି ଆଦରର ସହ ସେମାନଙ୍କ ଲାଳନ ପାଳନ ଦାୟିତ୍ୱ ନେଉଛନ୍ତି କେନ୍ଦୁଝର ଘସିପୁରା ବ୍ଲକ ମାଣିଗିରିର ଯୁବଚାଷୀ ଜଗଦୀଶ ବାସ୍କେ। ଆଉ ଏସବୁ କେବଳ ସମ୍ଭବ ହୋଇପାରିଛି ୟୁଟ୍ୟୁବରୁ। ଦିନେ ୟୁଟ୍ୟୁବରୁ ତାମିଲନାଡୁର ଫାଇଟର କୁକୁଡ଼ା ଚାଷ ଦେଖି ଏହା ସେ ନିଜେ କରିବେ ବୋଲି ମନସ୍ଥ କରିଥିଲେ ଜଗଦୀଶ। ଆଉ ଦେଖୁ ଦେଖୁ ଫାଇଟର ବ୍ରିଡ୍ ସହ ହୋସଲି ଓ ଜଙ୍ଗଲୀ କୁକୁଡ଼ା ଚାଷ ଆରମ୍ଭ କଲେ ଜଗଦୀଶ। ଗୋଟିଏ କୁକୁଡ଼ାକୁ 6ରୁ 10 ହଜାର ଟଙ୍କାରେ କିଣିବା ପାଇଁ ଜଗଦୀଶଙ୍କ ପାଖରେ ପହଞ୍ଚନ୍ତି ରାଜ୍ୟ ବାହାରର ଗ୍ରାହକ।
କୁକୁଡ଼ା ଚାଷଟା ଦେଖନ୍ତୁ, ଆମେ ନେଟ୍ରେ ଦେଖିବା ଦ୍ୱାରା ତାମିଲନାଡ଼ୁ ଯେଉଁ ପ୍ରୋସେସ୍ରେ ସେମାନେ ଚାଷ କରୁଛନ୍ତି ତାକୁ ଫଲୋ କରିକି ଆଉ ଆମେ ବି ସେଇ ବ୍ରିଡ଼ଟାକୁ ମଗେଇକି ଚାଷ ଚାଲିଛି। ଦେଶୀ ମିକ୍ସ ବ୍ରିଡ଼, ତା ସହିତ ଆପଣଙ୍କର ତାମିଲନାଡ଼ୁ ବ୍ରିଡ଼ ଆଉ ତାମିଲନାଡ଼ୁ ହସଲି ଆଉ ଆମର ଲୋକାଲ ଯେଉଁଟାକି ବେଙ୍ଗଲ, ବାରିପଦା ଏଇ ଅଞ୍ଚଳରେ ସେଇ ଚାଷ ହେଉଛି ଯେଉଁଟାକି ହସଲି। ତ ଏଠି ତିନି ପ୍ରକାର କୁକୁଡ଼ା ଚାଷ ହେଉଛି, ତା ସହିତ ଛେଳି ବି ମଧ୍ୟ ଚାଷ କରାହେଉଛି।
ଦାଦା ଆଣିଛନ୍ତି ଏ କୁକୁଡ଼ା ଚାଷ ଏଠି କରିଛନ୍ତି 2 ବର୍ଷ ହେଲାଣି। ତ ଛେଳି ବି ଅଛନ୍ତି କିଛି, ସେମାନଙ୍କୁ ଆମେ ସାହାଯ୍ୟ ସୁବିଧାରେ ଅନେକ ସମୟରେ ଆମେ ତାଙ୍କୁ ସାହାଯ୍ୟ କରିଥାଉ। ତ କିଛି ଖାଦ୍ୟ ତା ସହିତ ଯେଉଁ କୁକୁଡ଼ାମାନଙ୍କ ପାଇଁ ଅଣା ହେଇଛି ସକାଳେ ସନ୍ଧ୍ୟାରେ ଆଉ ପ୍ରତ୍ୟେକ ଭଲ ମନ୍ଦରେ, ତା ସହିତ କୁକୁଡ଼ାମାନଙ୍କ ଦେହ ଖରାପରେ ତ ଆମେ ମେଡ଼ିସିନ ସେମାନଙ୍କୁ ଯୋଗାଇ ଦେଇଥାଉ।
କେବଳ କୁକୁଡ଼ା ଚାଷ ନୁହେଁ, ଛେଳି ଚାଷ ସହ ପରିବା ଓ ଧାନ ଚାଷ ମଧ୍ୟ କରନ୍ତି ଜଗଦୀଶ। 20ଟି ଛେଳିରୁ ଚାଷ ଆରମ୍ଭ କରି ଏବେ 50 ଛେଳିରେ ପହଞ୍ଚାଇଲେଣି ସେ। ବେସରକାରୀ ସଂସ୍ଥାରେ କାମ କରୁଥିବା ଜଗଦୀଶ ଆଉ 5 ବର୍ଷ ପରେ ଅବସର ନେବେ। ହେଲେ ନିଜର ରୋଜଗାରକୁ ବଢ଼ାଇବା ସହ ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରାଇବାର ସେ ଯୋଗାଇଛନ୍ତି ଖୋରାକ। ତାଙ୍କ କୁକୁଡ଼ା ଫାର୍ମରେ ପ୍ରାୟ 5ରୁ 6 ଜଣ ଲୋକେ ଏବେ କାମ କରି ରୋଜଗାର କରିପାରୁଛନ୍ତି।
ଜଗଦୀଶ ଭାଇ ଏଠି ଜଣେ ଭଲ ଲୋକ। ସେ ବି କିଛି ବହୁତ କିଛି ମାନେ ଛେଳିଠୁ ଆରମ୍ଭ କରିକି କୁକୁଡ଼ାଠୁ ଆରମ୍ଭ କରିକି ବହୁତ ଭଲ ଭଲ ପ୍ରଜାତିର କୁକୁଡ଼ା ଅଛନ୍ତି, ବଡ଼ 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 ଛେଳି ବି ଅଛନ୍ତି। ସେ ଭଲ ଭଲ ଦାମରେ ସେ ନିଜେ ଉପକୃତ ହେଉଛନ୍ତି, ତା ସହିତ କିଛି ଲୋକଙ୍କୁ ଆମର ଏଠି କିଛି ପିଲାଙ୍କୁ ରଖିକି ସେ ନିଜେ ବି ରୋଜଗାର ଦେଇକି ପିଲାଙ୍କୁ ବି ରୋଜଗାର ବି ଦେଉଛନ୍ତି। ଭଲ ଲାଗୁଛି ଆମକୁ, ଖୁସି ଲାଗୁଛି।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସହ ଆଦିବାସୀ ଶ୍ରେଣୀର ହୋଇଥିଲେ ମଧ୍ୟ ଜଗଦୀଶ ନିଜର ପରିଶ୍ରମ ଓ ଅଧ୍ୟବସାୟ ଯୋଗୁଁ ଅନ୍ୟମାନଙ୍କ ନିମନ୍ତେ ଉଦାହରଣ ସାଜିଛନ୍ତି। ଆନନ୍ଦପୁରରୁ ସ୍ମୃତି ରଞ୍ଜନ ବିହାରୀଙ୍କ ରିପୋର୍ଟ, ETV Bharat.